ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବର୍ଷ 2025ଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଶୁଭ ଫଳ ଦେବାକୁ ଯାଉଛି। ଆପଣଙ୍କର କୁମ୍ଭ ରାଶି କି? ଯଦି ଆପଣଙ୍କର କୁମ୍ଭ ରାଶି, ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବାକୁ ଯାଉଛି। ନବବର୍ଷ 2025 ଆପଣଙ୍କୁ ବହୁତ କିଛି ଦେବାର ଅଛି। ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଭଗବାନ ଶନିଦେବଙ୍କର ରାଶି ପରିବର୍ତ୍ତନର ଅତ୍ୟନ୍ତ ଶୁଭ ଫଳ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କର କୁମ୍ଭ ରାଶି ତ ନିଶ୍ଚିନ୍ତ ଭାବେ ଆପଣ ଖୁସି ଅନୁଭବ କରିବେ। ଆପଣ ଆପଣଙ୍କ ଜୀବନରେ ସୁନା କିଣିବେ ନା ଜମି କିଣିବେ ନା ଜମି ସହ ଘର କିଣିବେ, ଚିନ୍ତା କରିଦିଅନ୍ତୁ। ବହୁତ ସାରା ପଇସା ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, କ'ଣ କିଣିବେ? ସୁନା କିଣିବେ ନା ଜମି କିଣିବେ ନା ଘର କିଣିବେ? ଏତେ ପଇସା ଆପଣଙ୍କ ପାଖରେ ଆସିବ କେଉଁଠୁ? କିଏ ଦେବେ ଏତେ ପଇସା? ହଁ ଦର୍ଶକ ବନ୍ଧୁ, ଦେବେ ଆପଣଙ୍କୁ ଏକାଦଶ ବୃହସ୍ପତି, ଷଷ୍ଠ ମଙ୍ଗଳ, ଦ୍ୱାଦଶ ଶୁକ୍ର, ତାହା ଛଡ଼ା ବୁଧ ଆଉ ଶନି। ଏହି ଗ୍ରହମାନେ ଆପଣଙ୍କୁ ଅନେକ ଧନ ଲାଭର ଯୋଗ ଦେବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ଅଧିପତି ଶନିଦେବ ଏବେ ବି ଆପଣଙ୍କ ରାଶିରୁ ଆଗମନ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଜନ୍ମ ଶନିମାନେ ଏକାଦଶ ଷଷ୍ଠ ସହ ସମାନ। ହଁ ଦର୍ଶକ ବନ୍ଧୁ, ଜନ୍ମ ଷଷ୍ଠ ଏକାଦଶରେ ଶନି ଯିବା ସମୟରେ ବ୍ୟକ୍ତିଙ୍କୁ ବହୁତ କିଛି ଦେଇକି ଯାଇଥାନ୍ତି, ସ୍ୱର୍ଣ୍ଣ ପାଦରେ ଦାନ କରି ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଶନି ମାର୍ଗୀ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଶନିଦେବ ଏବେ କୁମ୍ଭ ରାଶିରୁ ମୀନ ରାଶିକୁ ଯାଇସାରିଛନ୍ତି। ଧୀରେ ଧୀରେ ଶନିଦେବ ଯିବେ ଏବଂ ପ୍ରଭୁ ଶନିଶ୍ଚର ରାଶି ପରିବର୍ତ୍ତନ କରିବା ସମୟରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଅନେକ ଧନ ଦେବାକୁ ଯାଉଛନ୍ତି। ଡିସେମ୍ବର 17 ତାରିଖ ଠାରୁ ପ୍ରଭୁ ଶନିଦେବ ଯାତ୍ରା ଆରମ୍ଭ କରିସାରିଛନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି, ଆପଣ ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ, ପୂର୍ବ ଅପେକ୍ଷା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆରମ୍ଭ ହୋଇସାରିଥିବ। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 28 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଶନିଦେବ ଆପଣଙ୍କ ଉପରେ ଧନର ବର୍ଷା କରିବାକୁ ଯାଉଛନ୍ତି। ଆପଣ ନିଜେ ହିଁ ଅନୁଭବ କରୁଥିବେ, ଆପଣଙ୍କର ଅବସ୍ଥା ଯାହା ପୂର୍ବରୁ ଥିଲା, ପାରିବାରିକ, ସାମାଜିକ, ଆର୍ଥିକ ଅନେକ ସମସ୍ୟା ଥିଲା, ସାଂସାରିକ ସମସ୍ୟା ଥିଲା, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଧୀରେ ଧୀରେ ଆପଣଙ୍କର ସମସ୍ୟା ସମାଧାନ ହେଉଥିବ। ଭଗବାନ ଶନିଦେବ ସମସ୍ତ ଦୁଃଖ କଷ୍ଟ ଆପଣଙ୍କର ଦୂର କରିବାକୁ ଯାଉଛନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରିପାରୁଥିବେ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଧୀରେ ଧୀରେ ଫେରିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଅନେକ ସମସ୍ୟାର ସମାଧାନ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଲାଣି। ଆପଣ ଯାହା ସ୍ୱପ୍ନରେ ଭାବିନଥିବେ, ତାହା ହେବାକୁ ଯାଉଛି। ଆପଣ ନିଜେ ହିଁ ଅନୁଭବ କରିବେ, ଏମିତି କେମିତି ହେଲା। ହଁ ଦର୍ଶକ ବନ୍ଧୁ, ଅନେକ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ମାସର ଅଧିପତି ହେଉଛନ୍ତି ରବି, ଏକାଦଶ। ହଁ ଦର୍ଶକ ବନ୍ଧୁ, ସିଏ ମଧ୍ୟ ଆପଣଙ୍କୁ ବହୁତ କିଛି ଦେବାକୁ ଯାଉଛନ୍ତି। ଷଷ୍ଠରେ ଅଛନ୍ତି କିଏ? ଷଷ୍ଠରେ ଅଛନ୍ତି ମଙ୍ଗଳ ଗ୍ରହ। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣଙ୍କର ତଳୁଆ କୌଣସି ଲୋକଙ୍କ ଠାରୁ ଆପଣ ଜମି କିଣିବାର ସୁଯୋଗ ମିଳିବ। ଆପଣଙ୍କ ଠାରୁ ଯେଉଁମାନେ ତଳେ ଥିବେ ବା ଆପଣଙ୍କ ତଳେ ଥିବେ ଯେଉଁମାନେ ଧନରେ, ସେମାନଙ୍କ ଠାରୁ ଆପଣ ଜମି କିଣିବାର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ଅର୍ଥ ସବୁ ଆସିବାକୁ ଯାଉଛି, ବିଭିନ୍ନ ଉପାୟରେ ଆପଣଙ୍କ ପାଖକୁ ଆସିବାକୁ ଯାଉଛି ଅର୍ଥ, ସେହିସବୁ ଅର୍ଥକୁ ଆପଣ ଶୁଭ କାମରେ ଲଗାନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆପଣଙ୍କ ପରିବାରରେ ଯାହା ସବୁ ସମସ୍ୟା ଥିଲା, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଭଗବାନ ଶନିଦେବଙ୍କ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବାକୁ ଯାଉଛି। ଏହି ସୁଯୋଗ କଦାପି ହାତ ଛଡ଼ା କରନ୍ତୁ ନାହିଁ। ଚତୁଃପାର୍ଶ୍ୱରୁ ଧନ ଲାଭର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ। ଶନିଦେବ କୁମ୍ଭରୁ ମୀନ ରାଶିକି ମାର୍ଗୀ କରିଛନ୍ତି। ପ୍ରଭୁ ଶନିଦେବ ମୀନରେ ପ୍ରବେଶ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ସମାଧାନ ହେବାକୁ ଯାଉଛି। ଭଗବାନ ଶନିଦେବ କୁମ୍ଭ ରାଶି ଛାଡ଼ିକି ଯିବା ସମୟରେ ଅନେକ ଶୁଭ ଫଳ ଦେଇଯିବାକୁ ଯାଉଛନ୍ତି। ଏହି ଶୁଭ ଫଳ ମେଷ ଏବଂ କନ୍ୟା ରାଶି ମଧ୍ୟ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ମେଷ କନ୍ୟା ମଧ୍ୟ ଏକାଦଶ ଏବଂ ଷଷ୍ଠ ଶନି ଯିବା ସମୟରେ ଏହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, 23 ନକ୍ଷତ୍ର ଯାର ସେମାନେ ବହୁତ ସୁଖ ପାଇବାକୁ ଯାଉଛନ୍ତି। 24, 25 ନକ୍ଷତ୍ର ଯେଉଁମାନଙ୍କର, ସେମାନେ ଯେଉଁ କାର୍ଯ୍ୟରେ ହାତ ଦେବେ ସେଥିରେ ଶୁଭ ଫଳ ପାଇବାର ଯୋଗ ରହିଛି। ଭଗବାନ ଶନିଦେବଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ 23, 24, 25 ନକ୍ଷତ୍ରମାନଙ୍କୁ ପୂର୍ଣ୍ଣ ଭାବରେ ଅତି ଶ୍ରଦ୍ଧାର ସହିତ ପ୍ରଭୁ ଶନିଦେବ କଲ୍ୟାଣ କରିବାକୁ ଯାଉଛନ୍ତି। ମୋଟାମୋଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମଙ୍ଗଳ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କିନ୍ତୁ ରାହୁ ଟିକେ ଗଣ୍ଡଗୋଳ କରିବାକୁ ଯାଉଛନ୍ତି। ରାହୁ ଦ୍ୱିତୀୟରେ ମୀନରେ, ଶୁଭ ସ୍ଥାନରେ, ଧନ ସ୍ଥାନରେ ରାହୁ ଏବେ କୂଳଭାଦ୍ର ମୀନରେ, ଯାହାଫଳରେ ଧନମାନ, ସ୍ୱାସ୍ଥ୍ୟ ଆଦି କ୍ଷତି କରିଥାନ୍ତି। ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ସୃଷ୍ଟି ହେବ। ଜେଲ୍ ଯିବାର ଭୟ ମଧ୍ୟ ଅଛି। ପରିସ୍ଥିତି ଭଲ ନାହିଁ। ହଁ ଦର୍ଶକ ବନ୍ଧୁ, ରାହୁ ଏମିତି ଏକ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛନ୍ତି। ସେଥିପାଇଁ ଆପଣ ଯଥାସମ୍ଭବ ଚୁପ୍ ରୁହନ୍ତୁ। ଆଉ ରାହୁଙ୍କୁ ଯଦି ଚାହୁଁଛନ୍ତି ଖୁସି କରିବା ପାଇଁ, ତେବେ କଳା ଷଣ୍ଢକୁ ଧଳା ଖାଦ୍ୟ ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ହେବ। ବ୍ରାହ୍ମଣମାନଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଅଇଁଠା ନ କରିଥିବା ଖାଦ୍ୟକୁ କୁକୁରକୁ ଦିଅନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ବୃହସ୍ପତି ଏବେ ବୃଷରେ କୃତିକା ନକ୍ଷତ୍ରରେ ରହୁଛନ୍ତି। 23/12/2025ରେ ସେ ଖୁସି ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯାହାଫଳରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, କୁମ୍ଭ ରାଶିର ଲଗ୍ନ ହେଉ କିମ୍ବା କୁମ୍ଭ ରାଶି ହେଉ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବର୍ଷ 2025ର ଆରମ୍ଭରୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣ ପରିଶ୍ରମର ଶୁଭ ଫଳ ପାଇବେ। ଆପଣଙ୍କର ଛୋଟ ଛୋଟ ଯାତ୍ରା ବଢ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କିନ୍ତୁ ଆପଣଙ୍କୁ ଅନେକ ଧନ ଲାଭ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କୁ ଏହି 2025 ବର୍ଷ ମଧ୍ୟରେ ନୂତନ ଯାନବାହନ କିମ୍ବା ଗୃହ କିଣିବାକୁ ଯଦି ଚାହୁଁଥାନ୍ତି କୁମ୍ଭ ରାଶି ବ୍ୟକ୍ତିମାନେ, ସେମାନେ ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ କିଣିପାରିବେ। ଯଦି ଆପଣଙ୍କର ପରିବାର ସହିତ ସମ୍ପର୍କ ଖରାପ ଥିଲା, ଆପଣଙ୍କର ସେହିସବୁ ସମ୍ପର୍କ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଆପଣଙ୍କର ମାନସିକ ଶାନ୍ତି ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, 2025 ବର୍ଷଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ଆପଣଙ୍କର ସମସ୍ତ ଆର୍ଥିକ, ସ୍ୱାସ୍ଥ୍ୟଗତ ଏବଂ ପାରିବାରିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଦୀର୍ଘ ଦିନରୁ ଯଦି ଆପଣ କୌଣସି ବେମାରରେ ପଡ଼ି ରହିଥିଲେ, ସେଥିରୁ ଆପଣ ଖୁବ୍ ଶୀଘ୍ର ମୁକ୍ତି ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଦେହ ପା ଟିକେ ଖରାପ ହେଇପାରେ, ଛୋଟମୋଟ ଆକ୍ସିଡେଣ୍ଟ ହେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ମିଳିବ। ଯେଉଁ ଉପାୟ ଆପଣଙ୍କୁ କୁହାଯାଇଛି, ସେଇ ଉପାୟଟି କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ, ଗ୍ରହମାନେ ଯେଉଁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ନବବର୍ଷରେ, ଏହାର ଅତ୍ୟନ୍ତ ଶୁଭ ଫଳ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମିଳିବ। ବାସ୍ ଟିକେ ଟିକେ ଧ୍ୟାନ ଦେବେ। ଆପଣଙ୍କର କର୍ମ ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ସମ୍ପର୍କ ଭଲ ରହିବାକୁ ଯାଉଛି ସେମାନଙ୍କ ସହିତ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରମୋସନ୍ ମଧ୍ୟ ମିଳିପାରେ। ଆପଣଙ୍କର ସୁନାମ ଅର୍ଜନ କରିବାର ସମୟ ଆସିଯାଇଛି। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହୁଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କର୍ମ ବହୁତ ଭଲ ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ବିଜନେସ୍ରୁ ବହୁତ ସାରା ଲାଭ ମିଳିବ। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ସମାଜରେ ମାନ ସମ୍ମାନ ବଢ଼ିବ। ଖର୍ଚ୍ଚ ଟିକେ ବଢ଼ିପାରେ, ବାସ୍ ଟିକେ ଧ୍ୟାନ ଦେଇ ଖର୍ଚ୍ଚ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆପଣ ବିଦେଶରୁ କୌଣସି ରୋଜଗାର କରିବାକୁ ଚାହୁଁଥିଲେ କିମ୍ବା ଆୟ କରୁଥିଲେ, ସେସବୁ ମଧ୍ୟ ଆପଣଙ୍କ ଶୁଭ ଫଳ ଦେବାକୁ ଯାଉଛି। ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ମଧ୍ୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଯେଉଁମାନେ ବିଦେଶରେ କମ୍ପାନୀରେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଶୁଭ ଫଳ ମିଳିବାର ଯୋଗ ରହିଛି। ନିଶ୍ଚିନ୍ତ ଭାବେ ଆପଣଙ୍କର ଦରମା ବୃଦ୍ଧି ଏବଂ ପଦୋନ୍ନତିର ଯୋଗ ରହିଛି। ଯଦି ଆପଣଙ୍କର ଖର୍ଚ୍ଚ ବଢ଼ୁଛି, ତେବେ ନିଶ୍ଚିନ୍ତ ଭାବେ ବିଦେଶରେ ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ବୃଦ୍ଧି ହୋଇପାରେ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ।
ଏବଂ ଯେଉଁ ଉପାୟଟି କୁହାଯାଇଛି ସେହି ଉପାୟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ହସ୍ପିଟାଲ ଖର୍ଚ୍ଚ ବଢ଼ିବାକୁ ଯାଉଛି। ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ଦେବ ଆପଣଙ୍କ ଜୀବନରେ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଭାବିଚିନ୍ତି କାମ କରନ୍ତୁ, ଦେଖି ଚାହିଁ ଚଳନ୍ତୁ, ନିଜ ସ୍ୱାସ୍ଥ୍ୟକୁ ନିଜେ ଧ୍ୟାନ ଦିଅନ୍ତୁ, ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଛୋଟ ଛୋଟ ଦେହ ଖରାପ ହୋଇପାରେ। ହଁ ଦର୍ଶକ ବନ୍ଧୁ, ବର୍ଷ 2025ରେ ମେ ମାସ ପର୍ଯ୍ୟନ୍ତ ଗୁରୁ ଆପଣଙ୍କ ରାଶିରେ ରହିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ଦେହ ପାହା ଟିକେ ଖରାପ ହୋଇପାରେ। ତାପରେ ଆପଣଙ୍କର ସମୟ ବହୁତ ଭଲ ଆସିଯିବ। ଆପଣଙ୍କୁ ଅନେକ ସୁଖ ଶାନ୍ତି ଏବଂ ପ୍ରେମ କ୍ଷେତ୍ରରେ ସଫଳତା ପ୍ରାପ୍ତ ଏବଂ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ପ୍ରପୋଜ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପ୍ରପୋଜ୍ କରିପାରିବେ। ଆପଣଙ୍କର ଯଦି ବ୍ରେକଅପ୍ ଥିଲା, ନିଶ୍ଚିନ୍ତ ଭାବେ ଆପଣଙ୍କର ପ୍ରେମ ସମ୍ପର୍କ ସଫଳ ହେବାକୁ ଯାଉଛି। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଥିଲା ବାରମ୍ବାର, ସେଥିରୁ ମଧ୍ୟ ପରିବର୍ତ୍ତନ ହେବ, ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନଙ୍କର ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଭାଗ୍ୟର ସାଥ ମିଳିବ, ଭଗବାନ ଶନିଦେବଙ୍କର ବିଶେଷ କୃପା ରହିଛି। ନିଶ୍ଚିନ୍ତ ଭାବେ ଆପଣଙ୍କୁ ପ୍ରଭୁ ଶନିଦେବଙ୍କର କୃପା ଲାଭ ହେବ। ଗୁରୁ ପଞ୍ଚମ ଭାଗରେ ରହିଲେ ଆପଣମାନଙ୍କୁ ଯଦି ସନ୍ତାନ ଜନିତ କୌଣସି ସମସ୍ୟା ଥିଲା, ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ସନ୍ତାନ ପ୍ରାପ୍ତର ଯୋଗ ରହିଛି। ଏହି ଶୁଭ ସମୟରେ ଆପଣଙ୍କୁ ସନ୍ତାନ ତରଫରୁ ଖୁସି ଖବର ମିଳିବାର ସୁଯୋଗ ରହିଛି। ନିଶ୍ଚିନ୍ତ ଭାବେ ମେ ମାସ ପରଠାରୁ ଆପଣଙ୍କ ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଭାଗ୍ୟବାନ ହେବାକୁ ଯାଉଛନ୍ତି। ପିତାଙ୍କ ଠାରୁ ସମ୍ପର୍କ ବୃଦ୍ଧି ହେବ, ପିତାଙ୍କ ଠାରୁ କିଛି ଲାଭ ମିଳିପାରେ, ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ହଁ ଦର୍ଶକ ବନ୍ଧୁ, ଯେଉଁ କୁମ୍ଭ ରାଶି ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷିତ ହେବାକୁ ଚାହୁଁଥିଲେ, ସେମାନଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଧର୍ମଯାତ୍ରା କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ସେମାନେ ଧର୍ମଯାତ୍ରା କରିପାରନ୍ତି। ଆପଣଙ୍କର ଆଧ୍ୟାତ୍ମିକ ଧାର୍ମିକ କ୍ଷେତ୍ରରେ ରୁଚି ବଢ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଗୁରୁଙ୍କର ସପ୍ତମ ଦୃଷ୍ଟି ରହୁଛି ଏକାଦଶ ଭାଗକୁ, ସେଥିପାଇଁ ଆପଣଙ୍କର ଆୟ ବୃଦ୍ଧି ହେବ, ଲାଭ ହେବ। କୌଣସି ଏକ ବଡ଼ ଇଚ୍ଛା ଆପଣଙ୍କର ପୂରଣ ହେବାକୁ ଯାଉଛି କୁମ୍ଭ ରାଶି ବ୍ୟକ୍ତିମାନେ। ଏହା ସନ୍ତାନକୁ ନେଇ ହେଉ କିମ୍ବା ପ୍ରେମ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ଆୟ କ୍ଷେତ୍ରରେ ହେଉ, ନିଶ୍ଚିନ୍ତ ଭାବେ ବଡ଼ ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣ ଯଦି ଅନଲାଇନରେ କୌଣସି ଟ୍ରେଡ଼ିଂ କିମ୍ବା ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। କିଛି ମୋଟା ଆକାରର ଧନ ମିଳିପାରେ, ଅଚାନକ ଧନ ପ୍ରାପ୍ତର ଯୋଗ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ 2025ଟି ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ଲାଭ ହେବାର ବହୁତ ବଡ଼ ଚାନ୍ସ ରହୁଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣ କୌଣସି କ୍ଷେତ୍ରରେ ଅର୍ଥ ନିବେଶ କରିବାକୁ ଚାହୁଁଛନ୍ତି, ଆପଣ ନିଜର ଜାତକ ଦେଖି ପ୍ରତିକାର କରି ଧନ ନିବେଶ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। କୌଣସି ନା କୌଣସି ଜାତକରେ ପଞ୍ଚମ ଗ୍ରହ ଯଦି ଖରାପ ଥିବ, ତେବେ ଆପଣ ଯଦି ଅର୍ଥ ନିବେଶ କରିବେ, ସେଥିରୁ ଆପଣଙ୍କୁ ଲାଭ ମିଳିବ ନାହିଁ। ସେଥିପାଇଁ ଆପଣ ରାଶି ଦେଖିବା ପରେ ହିଁ, ଜାତକ ଦେଖାଇଲା ପରେ ପ୍ରତିକାର କରି କୌଣସି ଜାଗାରେ ଅର୍ଥ ନିବେଶ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ବିଶେଷ ଭାବେ ଆପଣ ସତର୍କ ରୁହନ୍ତୁ, କୌଣସି ଜାଗାରେ ଏମିତିରେ ଅର୍ଥ ଲଗାନ୍ତୁ ନାହିଁ। ଭଲ ଭାବରେ ଦେଖି ସତର୍କ ରହି ଅର୍ଥ ନିବେଶ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନେ ଆଧ୍ୟାତ୍ମିକ ଆଡ଼କୁ ରୁଚି ଯିବ ଆପଣଙ୍କର, ଆପଣଙ୍କର ବ୍ୟକ୍ତିତ୍ୱ ବଢ଼ିବ, ଧର୍ମରେ ରୁଚି ବଢ଼ିବ, ବ୍ୟବହାର ମାର୍ଜିତ ହେବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବ, ଆପଣଙ୍କ ରଙ୍ଗର ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟ ଲାଗିବାକୁ ଯୋଗ ରହିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ଟିକେ ଧ୍ୟାନ ଦେବେ, ଭାବିଚିନ୍ତି କାମ କଲେ ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। 2025 ମସିହାରେ ଆପଣଙ୍କୁ ଏହିସବୁ ଫଳ ମିଳିବାକୁ ଯାଉଛି। କର୍କଟ ରାଶିକୁ ଯିବେ, ମିଥୁନ ରାଶିକୁ ଆସିବେ ଡିସେମ୍ବର ମାସରେ। କୁମ୍ଭ ରାଶିଙ୍କୁ ଗୁରୁଙ୍କର ଶୁଭ ଫଳ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ବର୍ତ୍ତମାନ ଆପଣଙ୍କର ମୀନ ରାଶିରେ ପ୍ରବେଶ କରିଛନ୍ତି, ଯାହାଫଳରେ ଆପଣ ବହୁତ ଚାଲାକ ରହିବାକୁ ଯାଉଛନ୍ତି। ଆଣ୍ଠୁଗଣ୍ଠି ବ୍ୟଥା ଏବଂ ଶାରୀରିକ ସମସ୍ୟାର ସମାଧାନ ହେବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଶନି ସାଢ଼େ ସାତି ଚାଲିଛି, ଥଣ୍ଡା ରୋଗ ଲାଗି ରହୁଥିବ, ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ଏହିସବୁ ସମସ୍ୟା ଲାଗି ରହିଥିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଭୁ ଶନିଦେବ ତୃତୀୟ ଭାଗକୁ ଦୃଷ୍ଟି ଦେଉଛନ୍ତି, ସାନ ଭାଇ ଭଉଣୀଙ୍କ ସହିତ ଅପ୍ରୀତି ହେବାକୁ ଯାଉଛି, ସମ୍ପର୍କ ଖରାପ ହେବାକୁ ଯାଉଛି, ଆପଣଙ୍କର ଛୋଟ ଛୋଟ ଯାତ୍ରା ବଢ଼ିବାକୁ ଯାଉଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଥିବ। ହଁ ଦର୍ଶକ ବନ୍ଧୁ, ଅନଲାଇନ୍ କାମରେ ଆପଣଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଟିକେ କଷ୍ଟ ରହୁଥିବ, କିନ୍ତୁ ଏହାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ମାର୍ଚ୍ଚ 29 ତାରିଖ ପରେ ଆପଣଙ୍କର ସମୟ ପରିବର୍ତ୍ତନ ହେବାକୁ ଯାଉଛି। ଯେତେବେଳେ ଗୁରୁ ମୀନ ରାଶିକୁ ଯିବେ, ସେତେବେଳେ ଆପଣଙ୍କ ଧନ ବୃଦ୍ଧି ହେବ, ପରିବାର କୁଟୁମ୍ବରେ ଆପଣଙ୍କର ପ୍ରଭାବ ବଢ଼ିବ। ଏବଂ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଭଲ ଥିବ, ନିଶ୍ଚିନ୍ତ ଭାବେ ଶୁଭ ଫଳ ମିଳିବ, ନଚେତ ଆପଣଙ୍କୁ ଧନର ସମସ୍ୟା ଦେଖାଦେଇପାରେ। ଏହା ସହିତ ରାହୁ ମଧ୍ୟ କୁମ୍ଭ ରାଶିରେ ରହୁଛନ୍ତି। ଆଗକୁ କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ମେ ମାସରେ କୁମ୍ଭ ରାଶିରେ ରାହୁ ରହିବାକୁ ଯାଉଛନ୍ତି। ଏପ୍ରିଲ ମାର୍ଚ୍ଚ 29 ତାରିଖ ପରଠାରୁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ, କାରଣ ଶନି ଏବଂ ରାହୁ ମିଶି ଏଠି ପିତୃଦୋଷ ସୃଷ୍ଟି କରିବାକୁ ଯାଉଛନ୍ତି। ଯେଉଁ ଘରେ ପିତୃଦୋଷ ସୃଷ୍ଟି ହୁଏ, ସେଠି ଆପଣଙ୍କ ପିଲାମାନଙ୍କର ବିବାହ ଭାଙ୍ଗେ, ଘରେ ନେଗେଟିଭ୍ ଏନର୍ଜି ବୃଦ୍ଧି ପାଏ, ପରିବାରରେ ଅପମୃତ୍ୟୁ ଏବଂ ସୁଇସାଇଡ଼୍ ଏସବୁ ଜିନିଷ ବଢ଼ିଯାଏ। ତା ସହିତ ଏମିତି କିଛି ରୋଗ ଆସିବ, ଯେଉଁ ରୋଗକୁ ଡକ୍ଟର ଚିହ୍ନି ପାରିବେ ନାହିଁ। ବହୁତ ପଇସା ଆପଣଙ୍କର ସେପଟେ ଖର୍ଚ୍ଚ ହୁଏ। ଯଦି ଚାକିରି କରିବା ପାଇଁ ଯିବେ, ଆପଣଙ୍କୁ ଇଣ୍ଟରଭ୍ୟୁରୁ ଶୁଭ ଫଳ ମିଳିବ ନାହିଁ, ପରୀକ୍ଷାରେ ଏତେ ଭଲ ସଫଳତା ମିଳିବ ନାହିଁ। ସେଥିପାଇଁ ଏଇ 2 ମାସ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ସନ୍ତାନ ଜନିତ ସମସ୍ୟା ଲାଗି ରହିବ। ଏଇ 2 ମାସ ଆପଣ ଟିକେ ସାବଧାନ ସତର୍କ ରହିଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଶନିଙ୍କର ସ୍ଥିତି ଖରାପ ଥାଏ, ତାପରେ ହିଁ ଏହିସବୁ ସମସ୍ୟା ଦେଖାଯାଏ। ଯଦି କୁମ୍ଭ ରାଶିରେ ଶନିଙ୍କର ଗ୍ରହ ଠିକ୍ ଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଶୁଭ ଫଳ ମିଳିବ। ହଁ ଦର୍ଶକ ବନ୍ଧୁ, ଜାତକ ମାଧ୍ୟମରେ ଆପଣ ଭଲ ଭାବରେ ଜାଣିପାରିବେ। ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ବର୍ଷ 2025ଟି ଶୁଭ ଫଳ ଦେବାକୁ ଯାଉଛି। କିନ୍ତୁ ଯଦି ଆପଣଙ୍କ ଜାତକରେ ଶନିଙ୍କର ଦୋଷ ଥାଏ, ତେବେ ଏହି 2 ମାସ ସତର୍କ ରହିବାକୁ ପଡ଼ିବ। ମାର୍ଚ୍ଚ, ଏପ୍ରିଲ, ମେ ମାସ, ଏହି ମାସଟି ମାର୍ଚ୍ଚ ତ ନୁହଁ, ମାର୍ଚ୍ଚ ଶେଷରୁ ମେ ମାସ ପର୍ଯ୍ୟନ୍ତ ଟିକେ ସତର୍କ ରହିବେ, ନିଶ୍ଚିନ୍ତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ଯାହା ସବୁ ସମସ୍ୟା ଲାଗି ରହିଥିଲା, ସେହି ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ବାଣୀରେ କଠୋର ଆସିବାକୁ ଯାଉଛି। ଟିକେ ବାଣୀକୁ ନିୟନ୍ତ୍ରଣ କରନ୍ତୁ, ଭାବିଚିନ୍ତି କଥା କୁହନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନେ ଖୁବ୍ ଶୀଘ୍ର ଜୀବନରେ ଉନ୍ନତି କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ମାସେ ଦେଢ଼ ମାସ ମାତ୍ର ସମସ୍ୟା ଲାଗି ରହିବ, କିନ୍ତୁ ତାପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିଛି। ଖୁବ୍ ଶୀଘ୍ର ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ଯେତେବେଳେ ରାହୁ ଲଗ୍ନକୁ ଯିବେ, ସେତେବେଳେ ଆପଣଙ୍କ ଜୀବନରୁ ସମସ୍ୟା କମିବ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ରାହୁ ଆପଣଙ୍କୁ ତା ପରଠାରୁ ଚାଲାକ କରାଇବେ ଏବଂ ଆପଣଙ୍କର ଛୋଟମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, କିନ୍ତୁ ଆପଣଙ୍କ ପାଇଁ ସମୟ ପରିବର୍ତ୍ତନ ହେବ ନିଶ୍ଚିନ୍ତ। କେବଳ 2 ମାସ ଆପଣ ସତର୍କ ରୁହନ୍ତୁ ଏବଂ ଯେଉଁ ଉପାୟ ଆମେ କହିଛୁ ସେଇ ଉପାୟ କରନ୍ତୁ, ନିଶ୍ଚିନ୍ତ ଭାବେ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ମନରେ ଯାହା ସବୁ ଭୟ ଥିବ ସବୁକିଛି ଦୂର ହେବାକୁ ଯାଉଛି। ଆପଣଙ୍କ ଜାତକରେ ସ୍ଥିତି ଶୁଭାଶୁଭ ଦେଖି ହଠାତ୍ ଆପଣଙ୍କୁ ବଡ଼ ଲାଭ ହୋଇପାରେ କିମ୍ବା ହଠାତ୍ ବଡ଼ କ୍ଷତି ମଧ୍ୟ ହୋଇପାରେ, ଟିକେ ଲକ୍ଷ୍ୟ କରିବେ। ଆପଣଙ୍କ ମନରେ ଭୟ ଲାଗି ରହିବ ଆଉ ଖୁବ୍ ଶୀଘ୍ର ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ଆଗକୁ କିଛି ନୂଆ କରିବାର ସ୍ୱପ୍ନ ଆପଣଙ୍କ ମନରେ ଆସିବ। ଆପଣ ବହୁତ ଆଗକୁ ଯାଇ ବହୁତ କିଛି କରିବାକୁ ଭାବିବେ। ପଇସା ପତ୍ର ବହୁତ ରୋଜଗାର କରିବାର ଇଚ୍ଛା ଆସିବ ମେ ମାସ ପରଠାରୁ। ଆଉ କୁମ୍ଭ ରାଶିରେ ରାହୁ ରହୁଥିବାରୁ କୁମ୍ଭ ରାଶିରେ ରାହୁ ବହୁତ ଭଲ ଫଳ ଦେବାକୁ ଯାଉଛନ୍ତି। ତେଣୁ ଯେଉଁମାନଙ୍କର କୁମ୍ଭ ରାଶି ଏବଂ କୁମ୍ଭ ଲଗ୍ନ, ସେମାନଙ୍କୁ ରାହୁଙ୍କର ବହୁତ ଭଲ ପ୍ରଭାବ ଦେଖିବାକୁ ମିଳିବ। ଯଦି ଆପଣଙ୍କର ରାଶିରେ କୁମ୍ଭ ରାଶିରେ ରାହୁ ଥିବେ, ଏହି ସମୟରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ରାଶିରେ ରାହୁ ଖରାପ ସ୍ଥିତିରେ ଥିବେ, ରାହୁ ନୀଚ ଥିବେ, ଟିକେ ସତର୍କ ରହିବେ, ନିଶ୍ଚିନ୍ତ ଭାବେ ଆପଣଙ୍କୁ ସଫଳ ପ୍ରାପ୍ତ ହେବ।
କୌଣସି କ୍ଷେତ୍ରରେ ଠକି ଯାଇପାରନ୍ତି। ଟିକେ ସତର୍କ ରହିଲେ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର କୃପା ଆପଣଙ୍କ ଉପରେ ଲାଗିକି ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ।